ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। କଟକ ସହରର ଅଗ୍ରଣୀ ସାମାଜିକ ସଂଗଠନ 52ବଜାର 53ଗଳି କଟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କଟକ ସହରର ବିଭିନ୍ନ ଅଞ୍ଚଳରେ 200ରୁ ଉର୍ଦ୍ଧ୍ୱ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଗଲା। ଏଥିରେ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ ସହ କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ସଂଗଠନର ପ୍ରତିଷ୍ଠାତା ପ୍ରଦୀପ କୁମାର ସାହୁଙ୍କ କହିବା ଅନୁସାରେ, ମହାମାରୀ କରୋନା ସମଗ୍ର ଭାରତବର୍ଷରେ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଏହି ମହାମାରୀ ସମୟରେ ଖାଦ୍ୟର ଅପଚୟ ନକରି ନିଜ ଆଖପାଖରେ ଥିବା ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ସହ ସେମାନଙ୍କୁ କିଛି ସହାୟତା କରିବା, ଆମେ ଏହି ମହାମାରୀ ସହ ଲଢ଼ିବା ଏବଂ ଏହାକୁ ହରାଇବା। ଜୟ ସମାଜ। Bureau report, Times News India, ସଚ୍ କି ଆୱାଜ।